ଆମର ଦାବି ନ୍ୟାଯ୍ୟ ଦାବି, କର୍ତ୍ତୃପକ୍ଷ ଦାବି ମାନି ନିଅ।
ପୁରୀରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରେଳବାଇର ଠିକା ସଫେଇ କର୍ମଚାରୀ। ଆଜକୁ ପ୍ରାୟ 15 ଦିନ ହେବ ପୁରୀ ଷ୍ଟେସନ ରେଳ ବିଭାଗରେ କାର୍ଯ୍ୟ କରୁଥିବା ଠିକା ସଫେଇ କର୍ମଚାରୀମାନେ ନିଜ ଅଧିକାର ପାଇଁ ଆନ୍ଦୋଳନରେ ବସିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିଥିବା ଏହି ଠିକା ସଫେଇ କର୍ମଚାରୀମାନେ ଦୀର୍ଘ 14 ବର୍ଷରୁ ଅଧିକ ସମୟ ହେବ ଅର୍ଦ୍ଧକୁଶଳୀ ଶ୍ରେଣୀରେ କାର୍ଯ୍ୟ କରିଆସୁଛନ୍ତି। ହେଲେ ଗତବର୍ଷ ଠାରୁ ସେମାନଙ୍କୁ ଅଣକୁଶଳୀ ବର୍ଗରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି।
ଆଜ୍ଞା ଦେଖନ୍ତୁ, ସରକାର ବହୁତ କିଛି ଠିକା ମଜଦୁର ସଂଘମାନଙ୍କ ପାଇଁ କରାଯାଉଛି। ଯେମିତି ଗୋଟେ ସୁପ୍ରିମକୋର୍ଟ ମଝିରେ ଦେଇଥିଲା ଯେ ସମାନ କାମକୁ ସମାନ ପଇସା, ବୋନସ୍ ବି ତାଙ୍କୁ କିଛି ସ୍କେଲ୍ ହିସାବରେ ଦେବା କଥା। ସରକାର କଲା ପରେ ବି କିଛି ଭ୍ରଷ୍ଟ ଅଫିସର ଆଉ ଆମର ଠିକାଦାର ମିଶିକି ସେମାନେ ଠିକା ମଜଦୁର ସଂଘ ଯେଉଁମାନେ ପିଲାରେ କାମମାନେ କରୁଛନ୍ତି, ତାଙ୍କ ପ୍ରତି ଅବମାନନା କରୁଛନ୍ତି, ତାଙ୍କୁ ଧମକାଉଛନ୍ତି, ଚମକାଉଛନ୍ତି। ଯଦି ସେମାନେ ତାଙ୍କ ନ୍ୟାୟ ପାଇଁ କଥା କହୁଛନ୍ତି, ତାଙ୍କୁ କହୁଛନ୍ତି ଟ୍ରାନ୍ସଫର୍ କରିଦେବେ। ଏଇଟା ବହୁତ ଦୁଃଖଦାୟକ ଜିନିଷ। ଆଜି ଇଷ୍ଟକୋଷ୍ଟ ରେଲୱେ ଠିକା ମଜଦୁର ସଂଘ ଦୀର୍ଘ 15 ଦିନ ହେଲାଣି ବସିଛି। ସେମାନଙ୍କର ନ୍ୟାଯ୍ୟ ଦାବି ଆଉ ସେମାନେ ଚାହୁଁଛନ୍ତି ଯେ ଆମର ରେଲୱେର ବି ଉନ୍ନତି ହେଉ, କର୍ମଚାରୀମାନଙ୍କର ବି ଉନ୍ନତି ହେଉ। କିନ୍ତୁ କିଛି ଅଫିସର ଅଛନ୍ତି ଆଉ କିଛି କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ ତାଙ୍କର ସ୍ୱାର୍ଥ ପାଇଁକି ଠିକାରେ କାମ କରୁଥିବା ଯେଉଁ କର୍ମଚାରୀଙ୍କ ପାଇଁକି ତାଙ୍କ ପ୍ରତି ଅବମାନନା କରୁଛନ୍ତି।
ବାରମ୍ବାର ସଂଘ ତରଫରୁ ଏନେଇ ଅଭିଯୋଗ କରାଯାଇଛି। ରେଳ କର୍ତ୍ତୃପକ୍ଷ ଏବଂ ଠିକାଦାରଙ୍କୁ ଏନେଇ ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁ ବାଧ୍ୟ ହୋଇ 25 ନଭେମ୍ବରରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହି ଠିକା ଶ୍ରମିକ। ସୋମବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ରଞ୍ଜନ ଦାସ ଯୋଗଦେଇ ଏହି ଆନ୍ଦୋଳନକୁ ଭାରତୀୟ ମଜଦୁର ସଂଘର ରାଜ୍ୟ ଶାଖା ପକ୍ଷରୁ ସମ୍ପୂର୍ଣ୍ଣ ସମର୍ଥନ ଥିବା କହିଛନ୍ତି। ଯଦି ତୁରନ୍ତ କର୍ମଚାରୀମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆସନ୍ତା 12 ତାରିଖରେ ଭୁବନେଶ୍ୱର ସ୍ଥିତ ଇଷ୍ଟକୋଷ୍ଟ ରେଲୱେର ଜିଏମ୍ଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ନେଇ ଚେତାବନୀ ଦିଆଯାଇଛି।
ଆଜି 15 ଦିନର ଯେଉଁ ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘର ଯେଉଁ 15 ଦିନ ଯାକି ଆନ୍ଦୋଳନ ଚାଲିଛି ବା ଧାରଣା ଚାଲିଛି, ତାର ବହୁତ ତିନି ତିନିଟା ଦାବି ନେଇକି ଆମେମାନେ ରାଜରାସ୍ତା ଉପରେ ବସିଛୁ। ଦାବି ଗୁଡ଼ାକ ରହିଲା ଆମର ପ୍ରଥମ କଥା କି ସେମି ସ୍କିଲ୍ ରେ ଦରମା ଦିଆଯାଉଥିଲା, ତାକୁ ବିନା ନୋଟିସରେ ଅନସ୍କିଲ୍ କରାଗଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ସାଧାରଣ ଯେଉଁ କଣ୍ଟ୍ରାକ୍ଟକୁ ଯେଉଁ ଟେଣ୍ଡର ଦେଉଛନ୍ତି ରେଲୱେ ବିଭାଗ ବା କର୍ତ୍ତୃପକ୍ଷ ଦେଉଛନ୍ତି, ସେମାନେ କହନ୍ତି 2016 ମସିହାରୁ 2022 ଯାଏଁ କୌଣସି ବୋନସ୍ ଆକାରରେ ଯେଉଁଟା ଶ୍ରମିକମାନେ ପ୍ରାପ୍ୟ ପାଇବା କଥା, ସେଇଟା ଦେଇନାହାନ୍ତି। ଆଉ ତୃତୀୟ କଥା ରହିଲା, ନ୍ୟାସନାଲ୍ ହଲିଡ଼େ ପଇସା ସବୁ ଶ୍ରମିକମାନଙ୍କର ଅଧିକାର ଅଛି, ହକ୍ ଅଛି, ସେଗୁଡ଼ା ମଧ୍ୟ ସେ ଦେଉନାହାନ୍ତି।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।